ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏବେ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ ଏବେ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। କୋଭିଡ଼-19 ମହାମାରୀର ସଫଳ ମୁକାବିଲା ପାଇଁ ଡାକ୍ତରୀ ଛାତ୍ରୀଙ୍କ ସମେତ ହୋମିଓପାଥି ଓ ଆଇସିୟୁ ଡାକ୍ତରମାନଙ୍କୁ କୋଭିଡ଼ ଚିକିତ୍ସାରେ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୋଆରେ 15 ଦିନ ପାଇଁ ଲାଗିଲା ସମ୍ପୂର୍ଣ୍ଣ ଲକଡାଉନ। ଏହି 15 ଦିନିଆ ଅଚାନକ ସବୁ ବନ୍ଦ ରହିବ, ଏନେଇ ଗୋଆ ଘୋଷଣା କରିଛନ୍ତି ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ରବିବାରଠାରୁ ଗୋଆରେ ଲକଡାଉନ ଲାଗୁ ହେବ। ଲକଡାଉନ ସମୟରେ ଆବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ରୁ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ଦ୍ୱିତୀୟ ଲହର ଦିନକୁ ଦିନ ଉଦ୍ବେଗଜନକ ହେଉଥିବା ବେଳେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜେଲରେ ସଂକ୍ରମଣକୁ ରୋକିବା ପାଇଁ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ରାଜ୍ୟମାନଙ୍କୁ ବନ୍ଦୀମାନଙ୍କୁ ମୁକ୍ତ କରିବାକୁ କହିଛନ୍ତି। ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ କ୍ଷମତାପନ୍ନ ପ୍ୟାନେଲକୁ ବନ୍ଦୀ ଶ୍ରେଣୀ ନିୟନ୍ତ୍ରଣ କରାଯିବା ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କୁ ପୋଲର କିମ୍ବା ମଧ୍ୟକାଳୀନ ଜାମିନରେ ମୁକ୍ତ କରାଯାଇପାରିବ ବୋଲି କୋର୍ଟ କହିଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ସକାଳ 6ରୁ ଦିନ 12ଟା ଯାଏଁ ଦୋକାନ ଖୋଲା ରହିବ। ହେଲେ 12ଟା ପରେ ବି ଦୋକାନ ଖୋଲି ପଛପଟ କବାଟରେ ବେପାର କରିବା ଜଣେ ଦୋକାନୀଙ୍କୁ ବହୁତ ମହଙ୍ଗା ପଡ଼ୁଛି। ଫାଇନ୍ ତ ଲାଗିଛି, ଦୋକାନ ମଧ୍ୟ ସିଲ୍ ମଧ୍ୟ ହୋଇଛି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗେଟ୍ ବଜାରରେ। କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ଅଭିଯୋଗରେ ମଧ୍ୟ 50,000 ଟଙ୍କା ଫାଇନ୍ ମଧ୍ୟ ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ମାଡ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ସଂକ୍ରମିତ ନୂଆ ମାମଲା ସାମ୍ନାକୁ ଆସିଛି। ଏହା ଯୋଗୁଁ ପ୍ରଭାବିତ ଅର୍ଥନୀତିକୁ ଭିଟାମାଟି ଦେବା ଲାଗି ମୋଟା ଅଙ୍କର ପ୍ରୋତ୍ସାହନ ପ୍ୟାକେଜ୍ ଦରକାର। ବର୍ତ୍ତମାନ ସଙ୍କଟର ମୁକାବିଲା ପାଇଁ ଅତି କମରେ 8 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଆବଶ୍ୟକ ବୋଲି ଏକ ସଦ୍ୟ ରିପୋର୍ଟରେ କୁହାଯାଇଛି। ସଂକ୍ରମଣର ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ହୋଇନଥିଲେ ବି ଅନେକ ରାଜ୍ୟ ସ୍ଥାନୀୟ କଟକଣା ଲଗାଇଥିବାରୁ ଏବେ 8 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 30 ତାରିଖ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ବାହାରିବା ନେଇ ସୂଚନା ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଚଳିତ ବର୍ଷ କେମିତି ଛାତ୍ରଛାତ୍ରୀମାନଙ୍କର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ସେ ନେଇ ମଧ୍ୟ ବିଜ୍ଞପ୍ତିରେ କୁହାଯାଇଛି। ନବମ ଓ ଦଶମ ପରୀକ୍ଷାର ମୂଲ୍ୟାୟନକୁ ନେଇ ଆସିବ ଫଳ। ନବମର ସାମାସିକ ଏବଂ ବାର୍ଷିକ ପରୀକ୍ଷା ଫଳକୁ ବିଚାର କରାଯିବ। ଦଶମର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପରୀକ୍ଷାକୁ ବିଚାର କରାଯିବ। ଦଶମର 3ଟି ଅଭ୍ୟାସ ପରୀକ୍ଷାର ଫଳକୁ 2ଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ। ନବମର ସର୍ବୋଚ୍ଚ ମାର୍କର 40% ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ଏହି ଆଧାରରେ ଏବେ ପିଲାମାନଙ୍କର ପରୀକ୍ଷା ରେଜଲ୍ଟ ଆସିବାକୁ ଯାଉଛି ଜୁନ୍ 30 ତାରିଖ ସୁଦ୍ଧା। ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିବ ଟାଟା କାରର ଦାମ। ସମସ୍ତ କାର୍ ଉପରେ ଦାମ ବଢ଼ାଇବାକୁ ନେଇ ଘୋଷଣା କରିଛି ଟାଟା ମୋଟର୍ସ କମ୍ପାନୀ। ତେବେ ବିଭିନ୍ନ ମଡେଲ ଉପରେ ଦାମ ବଢ଼ାଇବ କମ୍ପାନୀ। ଯାହାକି କଞ୍ଚାମାଲ ଆମଦାନୀ ଖର୍ଚ୍ଚ ବଢ଼ୁଥିବାରୁ ଟାଟା ଯାହାକି ଏବେ ବଢ଼ାଇବାକୁ ଯାଉଛି ତାର କାର୍ ଦାମ। ଏବେ ଅତି କମରେ 1.8% ଦାମ ବଢ଼ାଇବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ସୋନୁ ଶ୍ରଦ୍ଧା। ନିକଟରେ କ୍ରିକେଟର ସୁରେଶ ରୈନା ଜଣେ ସମ୍ପର୍କୀୟଙ୍କୁ ଅକ୍ସିଜେନ୍ ଆବଶ୍ୟକ ହୋଇଥିଲା। ଏଥିପାଇଁ ସୁରେଶ ରୈନା ଟ୍ୱିଟ୍ କରି ଲୋକମାନଙ୍କୁ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାହାଯ୍ୟ ମାଗିଥିଲେ। ସେ ଲେଖିଥିଲେ ଯେ ମିରାଟରେ ମୋ ଆଣ୍ଟିଙ୍କୁ ଅକ୍ସିଜେନ୍ ଆବଶ୍ୟକ। ଏହି ଟ୍ୱିଟ୍ ପାଇବା ପରେ ଏବେ ସୋନୁ ଶ୍ରଦ୍ଧା 10 ମିନିଟ୍ ମଧ୍ୟରେ ତାଙ୍କ ପାଖକୁ ଅକ୍ସିଜେନ୍ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଘଣ୍ଟା ପାଇଁ କେତେ ଗୁଡ଼ିଏ ସେବା ବନ୍ଦ ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି, ଯେଉଁମାନେ ଏସ୍ବିଆଇରେ କାରବାର କରୁଛନ୍ତି ଅନଲାଇନ୍। ତେବେ ଏସ୍ବିଆଇ ଟ୍ୱିଟ୍ କରି ଜଣାଇଛି ଯେ ଆମେ ମେ 7 ତାରିଖ ରାତି 10ଟା 15ରୁ ମେ 8 ତାରିଖ ରାତି 1:45 ମଧ୍ୟରେ ରକ୍ଷଣାବେକ୍ଷଣ କାର୍ଯ୍ୟ କରିବୁ। ଏହି ସମୟ ମଧ୍ୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୋନୋ, ୟୋନୋ ଲାଇଟ୍, UPI ସେବା ଉପଲବ୍ଧ ହେବ ନାହିଁ।
ହେବାକୁ ଥିବା ଅସୁବିଧା ପାଇଁ ଆମେ ଦୁଃଖିତ ଏବଂ ଆପଣଙ୍କୁ ଆମ ସହ ରହିବାକୁ ଅନୁରୋଧ କରୁଛୁ ବୋଲି ଏଇଭଳି ଟ୍ୱିଟ୍ କରିଛି ଯାକି SBI। ଯାକି ସମସ୍ତ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି ଯେ ଆଜି ରାତି 1:45 ମଧ୍ୟ ଏସବୁ ସେବା ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ଏବଂ ପତ୍ନୀ ଅନୁଷ୍କା ଶର୍ମା କରୋନା ମହାମାରୀ ବିରୁଦ୍ଧରେ ଦେଶବାସୀଙ୍କ ସହାୟତା ପାଇଁ ହାତ ବଢ଼ାଇଛନ୍ତି। ଦୁହେଁ ସାଧାରଣ ଜନତାଙ୍କ ପାଇଁ ଅର୍ଥ ସଂଗ୍ରହ କରୁଥିବା ସଂସ୍ଥା KTO ଜରିଆରେ ଅର୍ଥ ଏକାଠି କରିଛନ୍ତି। ନିଜେ ବିରାଟ ଏବଂ ଅନୁଷ୍କା କରୋନା ଲଢ଼ାଇରେ ସାମିଲ ହେବା ପାଇଁ 2 କୋଟି ଟଙ୍କା ଦାନ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର କୋଭିଡ-19ର ଦ୍ୱିତୀୟ ଲହର ମୁକାବିଲା ପାଇଁ ବରଗଡ଼ର ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହିତ ICU ବୋର୍ଡ଼ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଟିକାର ଅଭାବ ଦେଖାଦେବା ପରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଘରୋଇ କମ୍ପାନୀ ଓ ରାଜ୍ୟ ସରକାରମାନଙ୍କୁ ବିଦେଶରୁ ମଞ୍ଜୁରୀପ୍ରାପ୍ତ ଟିକା ଆମଦାନୀ ପାଇଁ ଯାକି ଅନୁମତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନ ଦ୍ୱାରା ଛଡ଼ାଯାଇଥିବା କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱ ଏପର୍ଯ୍ୟନ୍ତ ନାହିଁ ନଥିବାର ସଙ୍କଟ ସମ୍ମୁଖୀନ ହେଉଛନ୍ତି। ସେପଟେ ଚୀନ ଦ୍ୱାରା ସୃଷ୍ଟି ହୋଇଥିବା ଆଉ ଏକ ସଙ୍କଟ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଚୀନ ଦ୍ୱାରା ମହାକାଶକୁ ଛଡ଼ାଯାଇଥିବା ଏକ 10 ମହଲା କୋଠା ଉଚ୍ଚତାର ଓ 23 ଟନ୍ ଓଜନର ରକେଟ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏବେ ଏହି ରକେଟ୍ଟି ପୃଥିବୀ ଆଡ଼କୁ ଦ୍ରୁତ ବେଗରେ ମାଡ଼ି ଆସୁଛି। ଏହି ରକେଟ୍ ଶନିବାର କିମ୍ବା ରବିବାର ପୃଥିବୀ ପୃଷ୍ଠରେ ମାଡ଼ ହୋଇଯିବ। ତେବେ ଏହା ସମୁଦ୍ରରେ ପଡ଼ିବ କିମ୍ବା ଜନବସତି ଉପରେ ପଡ଼ିବ, ସେ ନେଇ ବୈଜ୍ଞାନିକମାନେ କିଛି ବି କହିପାରୁନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କରୋନାର ଭୟଙ୍କର ରୂପ ମାଡ଼ି ଆସୁଛି। କରୋନାର ସୁସ୍ଥ ହେବା ପରେ ଏକ ନୂଆ ରୋଗର ଶିକାର ହେଉଛନ୍ତି ରୋଗୀ। ତୁରନ୍ତ ଚିକିତ୍ସା ନ କଲେ ନଷ୍ଟ ହୋଇଯାଉଛି ଚକ୍ଷୁ। କରୋନାର ଦ୍ୱିତୀୟ ତରଙ୍ଗରେ ସଂକ୍ରମିତ ରୋଗୀ ସୁସ୍ଥ ହେବା ପରେ ଏକ ନୂଆ ରୋଗରେ ଶିକାର ହେଉଛନ୍ତି ରୋଗୀ। ଏହା ତୁରନ୍ତ ଚିକିତ୍ସା ନ କଲେ ରୋଗୀ ଚକ୍ଷୁର ନଷ୍ଟ ହୋଇଯାଉଛି କିମ୍ବା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହିଭଳି ରୋଗ ନାଁ ହେଉଛି ମ୍ୟୁକରମାଇକୋସିସ୍ ରହିଛି। ଗୁଜୁରାଟର ସୁରତରେ 15 ଦିନ ମଧ୍ୟରେ 40ରୁ ଅଧିକ ରୋଗୀ ଏହିପରି ମାମଲାରେ ଦେଖିବାକୁ ମିଳିଛି। ରୋଗ ହୋଇଛି, ଯେଉଁଥିରେ କି 8 ରୋଗୀ ଚକ୍ଷୁହୀନ ମଧ୍ୟ ହୋଇଯାଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଗୁଜୁରାଟରେ ଏହି ରୋଗଟି ଆରମ୍ଭ ହୋଇଛି। ଗୁଜୁରାଟରେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ କେବଳ ବାହାରିଛନ୍ତି 1048 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି ଭୁବନେଶ୍ୱରରୁ। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱରରେ ଆକ୍ରାନ୍ତ ସଂଖ୍ୟା ଟୋଟାଲ ପହଞ୍ଚିଲା 51,496କୁ ପହଞ୍ଚିଛି। ପରବର୍ତ୍ତୀ ଖବର, କେବେ ବି ସମ୍ପୂର୍ଣ୍ଣ ରୂପେ ଯିବନି କରୋନା, ବିଶେଷଜ୍ଞ କହିଲେ ବାର୍ଡ ଫ୍ଲୁ ଭଳି ଲୋକେ ହୋଇଯିବେ ଆଭାସ। ଗତ ବର୍ଷ କୁହାଯାଇଥିଲା କି କିଛି ସମୟ ପରେ କରୋନା ଶେଷ ହୋଇଯିବ, କିନ୍ତୁ ଟୀକା ଆସିବା ପରେ ବି କରୋନାର ଭୟାବହତା ଜାରି ରହିଛି। ଏପ୍ରିଲ ମାସ ଏବଂ ମେ ମାସ ପ୍ରଥମ ହପ୍ତାହରେ କରୋନା ଭାଇରସ ବିପଜ୍ଜନକ ସ୍ତରରେ ବିସ୍ତାର ହେବା ଏବଂ ମେ ମାସ ଦ୍ୱିତୀୟ ହପ୍ତାହରେ ଏହା ପିକଅପ୍ରେ ରହିବ ମଧ୍ୟରେ ଏକ ଭଲ ଖବର ଆସିଛି ଯେ କରୋନାର ଦ୍ୱିତୀୟ ଲହର ଶେଷ ହୋଇଯିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଏହା ଏକ ଋତୁକାଳୀନ ରୋଗରେ ପରିଣତ ହୋଇଯିବ ବୋଲି ସୂଚନା ମିଳିଛି। ଏବେ କରୋନା ଭାଇରସ କେବେ ବି ଶେଷ ହେବ ନାହିଁ, ଇଏ ଋତୁକାଳୀନ ଯେପରି ରହେ ସେହିପରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 10 ମେରୁ 24 ମେ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କଠୋର ଲକଡାଉନ ଜାରି କରିବା ଲାଗି ଗୁରୁବାର ଦିନ ରାଜସ୍ଥାନ ସରକାର ସ୍ଥିର କରିଛନ୍ତି। ମେ 10 ତାରିଖ ଭୋର 5ଟାରୁ ରାଜସ୍ଥାନରେ ଲାଗୁ ହେବାକୁ ଥିବା ଏହି ଲକଡାଉନ ମେ 24 ତାରିଖ ଭୋର 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଏବେ ରାଜସ୍ଥାନରେ 10ରୁ ନେଇକି 24 ତାରିଖ ପର୍ଯ୍ୟନ୍ତ ଲକଡାଉନ। ପରବର୍ତ୍ତୀ ଖବର, ରାଜ୍ୟରେ ଲକଡାଉନର ଫାଇଦା ନେଇ କିଛି ଅସାଧୁ ବ୍ୟବସାୟୀ ନିତ୍ୟ ଆବଶ୍ୟକ ଜିନିଷଗୁଡ଼ିକର ଚଢ଼ା ଦରରେ ବିକ୍ରି କରୁଛନ୍ତି। କଳାବଜାର ଓ ଦର ବୃଦ୍ଧି କରିବା ପାଇଁ ଏନେଇ ଗଞ୍ଜାମ NAC ପକ୍ଷରୁ ବିକ୍ରେତାଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଖିଲାପ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି NAC ନିର୍ବାହୀ ଅଧିକାରୀ ରଶ୍ମି ରଞ୍ଜନ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ପରିବାରକୁ ମିଳିବ 4000 ଟଙ୍କା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରେ କାମରେ ଲାଗି ପଡ଼ିଛନ୍ତି MK Stalin. Corona କାଳରେ ପ୍ରତି ପରିବାରକୁ 4000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ଷ୍ଟଲିନ୍। 2000 ଟଙ୍କାର ପ୍ରଥମ କିସ୍ତି ମେ ମାସ ସୁଦ୍ଧା ଦିଆଯିବ। ମୁଖ୍ୟମନ୍ତ୍ରୀ ଷ୍ଟଲିନଙ୍କ ଏହି ଘୋଷଣା ଦ୍ୱାରା 2 କୋଟି ଚାଉଳ କାର୍ଡ଼ଧାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ଏହା ସହିତ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ବୀମାଧାରୀଙ୍କୁ ମଧ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ଷ୍ଟଲିନ୍। ତେବେ ଏବେ ତାମିଲନାଡ଼ୁରେ ପ୍ରତି ପରିବାରକୁ 4000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର ଘୋଷଣା କରିଛନ୍ତି ଷ୍ଟଲିନ୍ ସରକାର, ଯାହାକି ପ୍ରଥମ କିସ୍ତି ଏବେ ମେ ମାସରେ ମିଳିବ, ପରବର୍ତ୍ତୀ କିସ୍ତି ଆଉ ଏକ ମାସରେ ମିଳିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ୁଥିବା ସଂକ୍ରମଣକୁ ରୋକିବାକୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେଜରିୱାଲ ସରକାର। ଏଣିକି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଦିଲ୍ଲୀକୁ ଆସୁଥିବା ଲୋକଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସରକାର ଦେୟଯୁକ୍ତ ସଂଗରୋଧ ବ୍ୟବସ୍ଥା ମଧ୍ୟ କରିଛନ୍ତି ଯେ କେହି ଆସିଲେ ସଂଗରୋଧରେ 14 ଦିନ ରହିବେ। ଏହା ସହିତ ଯେଉଁମାନେ କରୋନା ଟିକାର 2ଟି ଡୋଜ୍ ନେଇଛନ୍ତି, ସେମାନେ ମଧ୍ୟ ରିପୋର୍ଟ ଦେଖିବାକୁ କୁହାଯାଇଛି। ଏଥି ବ୍ୟତୀତ 72 ଘଣ୍ଟା ପୂର୍ବରୁ RT-PCR report ଦେଖାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରସାମ୍ୟ ହରାଇ ଓଲଟିଲା PSC truck. ଗାଜିଆବାଦର 47ଟି ବାଟାଲିୟନକୁ ଯାଉଥିବା ଏକ PSC truck ଭାରସାମ୍ୟ ହରାଇ ଫେରଫିୟର ଉପରେ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 15ରୁ ଅଧିକ ଯବାନ ଆହତ ହୋଇଥିବା ବେଳେ 12ରୁ ଅଧିକ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହିତ ଏହି ସମୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି, ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି 8 ତାରିଖ, 8ରୁ 9 ତାରିଖ ମଧ୍ୟରେ ଏହିସବୁ ଜିଲ୍ଲାକୁ ବର୍ଷା ହେବାକୁ ଯାଉଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହିସବୁ ଜିଲ୍ଲାକୁ ଆଜି ଆଉ କାଲି ବର୍ଷା ଅଛି। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ଏବେ ରାଜ୍ୟରେ 12 ତାରିଖ ପର୍ଯ୍ୟନ୍ତ ଏମିତି ପାଗ ରହିବ, ତେଣୁ ସତର୍କ ରୁହନ୍ତୁ ସମସ୍ତେ। ପରବର୍ତ୍ତୀ ଖବର, କୃଷକ ଶ୍ରମିକ ଭାଇମାନଙ୍କ ପାଇଁ ମୋଦି ସରକାରଙ୍କ ଯୋଜନାରେ ମିଳିବ ପ୍ରତି ମାସରେ 3600 ଟଙ୍କା। ଯଦି ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଉଛି, ତ ଏହି ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ଲାଭ ପାଇବା ପାଇଁ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରିକି ମଧ୍ୟ ଫାଇଦା ଉଠାଉଛନ୍ତି। ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ତ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କୁ ଯେବେ 60 ବର୍ଷ ଯେଉଁ ମାସରେ ହୋଇଯିବ, ସେଇ ମାସଠାରୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଯାକି ଆପଣଙ୍କ ପେନ୍ସନ୍ ମିଳିଚାଲିବ। ସେଥିପାଇଁ ଆପଣଙ୍କୁ ଏବେଠାରୁ ଛୋଟିଆ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟରୁ ଯାକି ଡେବିଟ୍ ହେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ ହେବ ପ୍ରତି ମାସରେ। ସେଇଟା ଆପଣଙ୍କୁ 18 ଯଦି ହେଇଥିବ ଆପଣଙ୍କୁ 56 ଟଙ୍କା, ସେହିପରି 40 ବର୍ଷ ହୋଇଥିଲେ ଆପଣଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଡେବିଟ୍ ହେବ। ପ୍ରତି ମାସରେ ଏହି ଟଙ୍କା ଆପଣଙ୍କୁ ଅଟୋମେଟିକଲି କଟିଯିବ। ଯେବେ ଆପଣଙ୍କୁ 60 ବର୍ଷ ଯେଉଁ ମାସରେ କମ୍ପ୍ଲିଟ୍ ହୋଇଯିବ, ସେଇ ମାସଠୁ ଆପଣଙ୍କୁ ପେନ୍ସନ୍ ମିଳିବା ଷ୍ଟାର୍ଟ ହୋଇଯିବ। ତ ଏହିପରି ଗୋଟେ ଯୋଜନା, ସମସ୍ତେ ଏହାର ଲାଭ ମଧ୍ୟ ଉଠାଉଛନ୍ତି। ଏ କୌଣସି ଫେକ୍ ନୁହେଁ, ଆପଣ ଚାହିଁଲେ ମଧ୍ୟ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ସାରା ଦେଶକୁ ପୁଣି ଲକଡାଉନ ଭୟ। ଭାରତରେ କରୋନାର ଦ୍ୱିତୀୟ ଲହର ଧୁମ୍ ମଚାଇଛି। ଏହାରି ଭିତରେ ଭାରତ ସରକାର ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିବା ନେଇ ବିଚାର କରୁଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏପରି ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ ବୋଲି ନୀତି ଆୟୋଗର ସଦସ୍ୟ ବିକେ ପାଲ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଯେଉଁ ସବୁ କୋଭିଡ ଟିକା ନିଜସ୍ୱ ପାଣ୍ଠିରୁ କିଣିବେ, ସେସବୁ ଟିକା ଉପରେ GST ଛାଡ଼ କରାଯାଉ। ଏହାଛଡ଼ା କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ସେସ୍ ଓ ସଚେସ୍ ପାଣ୍ଠିରୁ ଟିକାକରଣ ପାଇଁ ସହାୟତା ଦିଅନ୍ତୁ। ଆଜି ଏମିତି ଅନୁରୋଧ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଏ ପଦକ୍ଷେପ ଦ୍ୱାରା ବହୁ ଗରିବ ରାଜ୍ୟ ନିଜସ୍ୱ ପାଣ୍ଠିରୁ ମଧ୍ୟ ଟିକାକରଣ ଅଭିଯାନକୁ ବ୍ୟାପକ କରିପାରିବେ ବୋଲି ଲେଖିଛନ୍ତି ଚିଠି। ପରବର୍ତ୍ତୀ ଖବର, ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି କି ସେମାନଙ୍କୁ କିଷାନ ଯୋଜନା ଟଙ୍କାଟି କେବେ ମିଳିବ, ଅଷ୍ଟମ କିସ୍ତି ଟଙ୍କା ଆଉ ମଧ୍ୟ କାଳିଆ ଟଙ୍କା ବହୁତ ସାରା ଚାଷୀଙ୍କୁ ମଧ୍ୟ ମିଳିପାରି ନାହିଁ। ତ କେବେ ସୁଦ୍ଧା କାଳିଆ ଟଙ୍କା, କିଷାନ ଟଙ୍କା, ଅଷ୍ଟମ କିସ୍ତି ମିଳିବ, ଏଇଠି କହି ରଖୁଛି। ବହୁତ ସାରା ଲୋକଙ୍କର କମେଣ୍ଟ ଭିଡ଼ିଓ ତଳେ ଆସୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କିଷାନ ଟଙ୍କା ଏଇ ମାସର ଲାଷ୍ଟ ଡେଟ୍ ମଧ୍ୟରେ କୌଣସି ବି ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିଯାଇପାରେ, ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି। ୟା ଭିତରେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ତା ସହିତ ଯେଉଁମାନେ କରେକ୍ସନ୍ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ। କୌଣସି ବି ଡେଟ୍ରେ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ, ଆପଣମାନଙ୍କୁ ମିଳିଯାଇପାରେ କୌଣସି ଡେଟ୍ରେ। ସେହିପରି କାଳିଆ ଚାଷୀ ଭାଇମାନଙ୍କୁ ମଧ୍ୟ ନିର୍ବାଚନ ସରିବା ପରେ, ମାନେ ପିପିଲି ଉପନିର୍ବାଚନ ସରିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ। ବିଶେଷ କରି ପୁରୀ ଜିଲ୍ଲା ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ ବା ବହୁତ ସାରା ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେମାନଙ୍କୁ ଏହି ନିର୍ବାଚନ ସରିବା ପରେ ମିଳିଯିବ। ପରବର୍ତ୍ତୀ ଖବର, ଜୁନରେ କେରଳ ଛୁଇଁବ ମୌସୁମୀ। କରୋନା ସଙ୍କଟ ବେଳେ ଖୁସି ଖବର ଆଣିଲା ମୌସୁମୀ। ଠିକ୍ ସମୟରେ କେରଳ ଛୁଇଁପାରେ ମୌସୁମୀ। ତେବେ ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।